ଟିକେଟ୍ ପାଇଁ ସବୁ ଦଳରେ ଛକା ପଞ୍ଝା। ଆପଣ ଦେଖନ୍ତୁ, ଟିକେଟ୍ ପାଇଁ ବର୍ତ୍ତମାନ ପ୍ରାର୍ଥୀଙ୍କ କସରତ। ତିନି ଦଳର କିଛି କିଛି ପ୍ରାର୍ଥୀଙ୍କ ଟିକେଟ୍ ଘୋଷଣା ସରିଛି, ବାକି ଯେଉଁ ଆସନ ଗୁଡ଼ିକ ବଳି ଯାଇଛି ସେଥିପାଇଁ ବର୍ତ୍ତମାନ ଛକା ପଞ୍ଝା ଲାଗି ରହିଛି ଏବଂ ବିଭିନ୍ନ ନେତା ପହଞ୍ଚୁଛନ୍ତି, ସମର୍ଥକ ପହଞ୍ଚୁଛନ୍ତି, ଲବି ଚାଲିଛି ଜୋରଦାର। ଏହାରି ଭିତରେ କିଭଳି କ'ଣ ଛକା ପଞ୍ଝା ଚାଲିଛି, ବାକି ଟିକେଟ୍ ପାଇଁ ସବୁ ଦଳରେ ଛକା ପଞ୍ଝା ଜୋରଦାର ପ୍ରୟାସ ଚାଲିଛି, ଟକ୍କର ଚାଲିଛି। ବିଜେଡିର 75 ବିଧାନସଭା, 6 ଲୋକସଭା ଘୋଷଣା ବାକି ରହିଛି। ଏପଟେ ବିଜେପିର 35, କଂଗ୍ରେସର 98 ବିଧାନସଭା ବାକି ରହିଛି ୟାରି ଭିତରେ। କାରଣ ବିଗତ ଦିନମାନଙ୍କରେ ଯଦି ଦେଖିବା, ବିଜେପି 21 ଲୋକସଭା ଘୋଷଣା କରିଛି ଏବଂ 112 ବିଧାନସଭା ଘୋଷଣା କରିଛି ଗତକାଲି ଏବଂ ଆଉ କିଛି ବାକି ରହିଛି ଯେଉଁଗୁଡ଼ିକ ଘୋଷଣା ହେବ। କିନ୍ତୁ ବିଜେଡିର 75 ରହୁଛି ବିଧାନସଭା, 6 ଲୋକସଭା କ୍ଷେତ୍ର ଘୋଷଣା ବାକି ରହୁଛି ଏପଟେ ବିଜେଡିର। କଂଗ୍ରେସର ମଧ୍ୟ 98 ବିଧାନସଭା ବାକି ରହୁଛି ଟିକେଟ କସରତ ଏବଂ ଏହାରି ଭିତରେ ଦଳ ବଳ ଧରି ଚାପ ପକାଉଛନ୍ତି ବିଭିନ୍ନ ନେତା। ବିଜେଡିର 75 ବିଧାନସଭା, 6 ଲୋକସଭା ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେବେ ଟିକେଟ୍ ପାଇବେନି ଭାବି ଆଗୁଆ ଦଳକୁ ବାଏ ବାଏ କଲେଣି ତ କିଏ ପାର୍ଟି ଅଫିସ ଆଗରେ ଟିକେଟ୍ ପାଇଁ ଲବି, ଦଳ ବଳ ଧରି ଚାପ ପକାଇଲେଣି। ଏପଟେ ଟିକେଟ୍ ପାଇନଥିବା ନେତା ନାକେଦମ ହେଲେଣି ଏବଂ ଯାହା ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନ୍ୟ ଦଳରୁ ବିଜେଡି ନେତା ଆମଦାନୀ କରି ମିଶ୍ରଣ କରିବାରେ ଲାଗିଛି। ଫଳରେ ଆଶାୟୀଙ୍କର ମୁଣ୍ଡବିନ୍ଧା ବଢ଼ିବାରେ ଲାଗିଛି। କିଛି ବିଜେଡି ନେତା ଏହା ଭିତରେ ଦଳରୁ ଇସ୍ତଫା ଦେଇ ବିଜେପିରୁ ମଧ୍ୟ ଟିକେଟ୍ ହାତେଇଛନ୍ତି। ଏପଟେ ବିଜେପି ତାର 21ରେ 21 ଲୋକସଭା ପ୍ରାର୍ଥୀ ଘୋଷଣା ସାରିଦେଇଛି। ଏହା ସହିତ 112 ବିଧାନସଭା ପାଇଁ ପ୍ରାର୍ଥୀ ମଧ୍ୟ ବିଜେପି ଘୋଷଣା କରିଛି। ତେଣୁ ବାକି 35 ବିଧାନସଭା ପାଇଁ ଆଶାୟୀ ଲବି ଜୋରଦାର କରିଥିବା ବେଳେ ଟିକେଟ୍ ପାଇନଥିବା ବା ହତାଶ ହୋଇଥିବା ନେତା ବର୍ତ୍ତମାନ ଦଳ ଛାଡ଼ି ଅନ୍ୟ ଦଳକୁ ଡେଉଁଛନ୍ତି। ଏବେ ସୁଦ୍ଧା 8 ଲୋକସଭା କଂଗ୍ରେସର, 49 ବିଧାନସଭା ପାଇଁ ଟିକେଟ୍ କଂଗ୍ରେସ ଘୋଷଣା କରି ଦେଇଛି, ଯାହା ସୂଚନା ରହୁଛି। ଏବଂ ବାକି ଯେଉଁ ଯେଉଁ ସିଟ୍ ଗୁଡ଼ିକ ବଳି ପଡ଼ିଲା, ସେସବୁ ସିଟ୍ରେ ମଧ୍ୟ କଂଗ୍ରେସ ତାର ଟିକେଟ୍ ଦେବ। ଏଥିପାଇଁ ପ୍ରାର୍ଥୀ ମଧ୍ୟ ଖୋଜା ଚାଲିଛି। ଏହାରି ଭିତରେ ଟିକେଟ୍ ଘୋଷଣା ସରିଥିବା ବେଳେ ନିକଟରେ ଗିରିଧର ଗମାଙ୍ଗ ପରିବାର ଏବଂ ଜୟରାମ ପାଙ୍ଗିଙ୍କ ଭଳି ହେଭିୱେଟ୍ ନେତା ଯେଉଁମାନେ କି ଟିକେଟ୍ ପାଇନାହାନ୍ତି, ସେମାନେ ମଧ୍ୟ ଅସନ୍ତୋଷ ଅଛନ୍ତି। କଂଗ୍ରେସର ସ୍ଥିତି ଯଦି ଆମେ ଦେଖିବା ଏବଂ ଏହାରି ଭିତରେ 21 ଲୋକସଭା ଘୋଷଣା କରିସାରିଛି ବିଜେପି। ଦ୍ୱିତୀୟ ଦଳ ହିସାବରେ ଆଗୁଆ ଲୋକସଭା ସିଟ୍ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଛି, କିନ୍ତୁ ବିଧାନସଭା ବାକି ରହିଛି। 112 ବିଧାନସଭା ବିଜେପି ଘୋଷଣା କରିଛି ଏବଂ ଅନ୍ୟ ଯେଉଁ 35 ରହୁଛି, 35 କେବେ ଘୋଷଣା ହେବ ତାକୁ ନେଇକି ଚର୍ଚ୍ଚା। ଏଇ ନିକଟରେ ହିଁ ଘୋଷଣା ହୋଇଯିବ। ଏବଂ କଂଗ୍ରେସର ଯଦି ଦେଖିବା, 8 ଲୋକସଭା ଘୋଷଣା ହେଇଛି ଏବଂ ବିଧାନସଭା 47 ଘୋଷଣା ହୋଇଛି। ଏବଂ ଏହାରି ଭିତରେ ଯେଉଁଗୁଡ଼ିକ ବାକି ସିଟ୍ ରହିଛି, କଂଗ୍ରେସ ମଧ୍ୟ ଆ ଭିତରେ ବିଦ୍ରୋହୀ ସମର୍ଥନ ଯେଉଁମାନେ ଲୋକ ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ଲବି କରୁଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶୀତଳ ତରଙ୍ଗ ବେହୁରିଆ ସାର୍ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଟିକେଟ୍ ଲବି ଜୋରଦାର? ଯେଉଁ ଯେଉଁ ଆସନରେ ଟିକେଟ୍ ଘୋଷଣା ସରିଛି ତାକୁ ଛାଡ଼ିକି ବାକି ଯେଉଁ ଆସନ ଗୁଡ଼ିକ ରହିଯାଇଛି ସେଥିପାଇଁ ଲବି ଜୋରଦାର। ଯେଉଁମାନେ ଦଳ ଛାଡ଼ିକି ଅନ୍ୟ ଦଳରୁ ଆସିଛନ୍ତି, ହେଭିୱେଟ୍ କଥା କୁହନ୍ତୁ, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନଙ୍କର ଲବି ଏବଂ ଯେଉଁମାନେ ଗ୍ରାଉଣ୍ଡରେ କାମ କରିଛନ୍ତି ଦୀର୍ଘ ବର୍ଷ ହେଲା, ସେମାନେ ଟିକେଟ୍ ପାଇନାହାନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, ସେମାନେ ମଧ୍ୟ ଲବି କରୁଛନ୍ତି। କେମିତି ଦେଖୁଛନ୍ତି ତିନି ରାଜନୈତିକ ଦଳର ବର୍ତ୍ତମାନ ସ୍ଥିତିକୁ?
ବର୍ତ୍ତମାନ ସ୍ଥିତିକୁ ମୋନିକା, ମୁଁ କହିବି ପିକ୍ଚର अभी बाकी है। ଇନ ଦ ସେନ୍ସ, ଆପଣ ଦେଖିବେ ଏଇ ଯୋଉ ଦଳଡିଆଁ ଚାଲିଛି, ଏଟା ଆଗାମୀ ଦିନରେ ଆହୁରି ତୀବ୍ର ହବ। ବହୁତ ହେଭିୱେଟ୍ ଏପଟକୁ ଯିବେ, ବହୁତ ହେଭିୱେଟ୍ ସେଠିକି ଯିବେ। କିଏ ବିଜେଡି କୁ ଯିବ, କିଏ ବିଜେପି କୁ ଯିବ। କଂଗ୍ରେସକୁ ବୋଧ ହୁଏ ବହୁତ କମ ଲୋକ ଯିବେ, କାହିଁକିନା ତାଙ୍କର ତ ପାର୍ଟିର ବଡ ସ୍ଥିତି ଖରାପ। କିନ୍ତୁ କଂଗ୍ରେସରୁ ବହୁତ ଲୋକ ଚାଲି ଆସିପାରନ୍ତି। ଆଉ ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ବିଜେଡି ଆଉ ବିଜେପିରେ କିଭଳି ଭାବେ ଲାଗି ରହିଛି ସବୁ ଛକା ପଞ୍ଜା। ଆଜି ଦେଖିଥିବେ, ଆପଣ ଜାଣିଥିବେ ଯେ ଆଜି ଯୋଉ ମଧ୍ୟ ଅଛନ୍ତି, ଭୁବନେଶ୍ୱର ମଧ୍ୟର ଏମଏଲଏ ଅଛନ୍ତି, ବିଜେଡି ଏମଏଲଏ ଅନନ୍ତ ଜେନା, ସିଏ ତାଙ୍କ ଦଳ ବଳ ଧରିକି ଯାଇକି କୁଆଡେ ନବୀନ ନିବାସରେ ପହଞ୍ଚିଥିଲେ।
ଏପଟେ ଦୁଇ ହେଭିୱେଟ୍ ଯେଉଁମାନେ ଦଳ ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି, ଆପଣ ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ କିମ୍ବା ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବିଜେଡିରେ ମିଶିଛନ୍ତି ଆଜି ନିକଟରେ।
ହଁ, ପ୍ରକାଶ ବେହେରା ତ ଆଜି ମିଶିଗଲେଣି, ଆଉ ଭୃଗୁ ବକ୍ସିପାତ୍ର ତ ମୁଁ ଶୁଣିଲି ଯାହା ପହଞ୍ଚି ଗଲେଣି ଅଲରେଡି ଶଙ୍ଖ ଭବନରେ, ସିଏ ବି ମିଶିବେ। ଆଉ ଆପଣ ଜାଣିଥିବେ ବର୍ତ୍ତମାନ ଚନ୍ଦ୍ରଶେଖର ସାହୁଙ୍କୁ ସେଠି ଅଚାନକ ତାଙ୍କୁ ବିଜେଡିର ଭାଇସ୍ ପ୍ରେସିଡେଣ୍ଟ କରିଦିଆଗଲା, ଆଉ ଯୋଉ ମ୍ୟାନିଫେଷ୍ଟୋ କମିଟି ଅଛି ତାର ଚେୟାରମ୍ୟାନ କରିଦିଆଗଲା। ତାହେଲେ ଏଇଟା ଗୋଟେ ଇଣ୍ଡିକେସନ ଆସୁଛି ଯେ ତାଙ୍କୁ ବୋଧ ହୁଏ ଟିକେଟ ଦିଆଯାଇ ନପାରେ। ତ ତେଣୁ ସିଏ କଣ କରିବେ ସେଟା ବି ଦେଖିବାର ଅଛି। ଯଦି ତାଙ୍କୁ ଟିକେଟ ନ ଦିଆଗଲା, ତାହେଲେ ସେଠି ସିଏ କଣ କରିବେ ଦେଖିବାର ଅଛି। ପ୍ଲସ୍ ଆପଣଙ୍କର ଯୋଉ ସବୁ ଜଏନ୍ କରୁଛନ୍ତି, ଫର ଏକ୍ସାମ୍ପଲ ବିଜେଡିରେ ଆଜି ଯୋଉ ଜଏନ୍ କରିଛନ୍ତି ଭୃଗୁ ବକ୍ସିପାତ୍ର ଆଉ ଆପଣଙ୍କର ପ୍ରକାଶ ବେହେରା ଯୋଉ ଜଏନ୍ କଲେ, ତାଙ୍କୁ ଟିକଟ ଦିଆଯାଉଛି ନା ନାହିଁ ସେଟା, ଯୋଉମାନଙ୍କୁ ଟିକଟ ଆଶାୟୀ ଥିଲେ, ଯାଇକି ମିଶିଥିଲେ, ପାଇନାହାନ୍ତି, ତାଙ୍କ ରୋଲ ବି କଣ ହବ ଦେଖିବାର ଅଛି। ତାର ଏକ୍ସାମ୍ପଲ ହଉଛି ଆପଣ ମୋନିକା ଏବେ କହୁଥିଲେ ଗମା।
ଏପଟେ ବିଜେପି କଥା ଯଦି ଆମେ ଆଲୋଚନା କରିବା, 21 ଲୋକସଭା ତ ସ୍ଥିତି ପିକ୍ଚର ପୁରା କ୍ଲିୟର। 21 ଲୋକସଭାକୁ ବାଦ ଦେଇକି ଯେଉଁ ବିଧାନସଭା ଗୁଡ଼ିକ ରହିଯାଇଛି ବର୍ତ୍ତମାନ 112କୁ ଛାଡ଼ିକି ଆଉ ଯେଉଁ ବାକି ରହିଯାଇଛି, ଏଥିରେ ଅନେକ ସେଲିବ୍ରିଟି କଥା କୁହନ୍ତୁ, ଅନେକ ଯେଉଁମାନେ ବରିଷ୍ଠ ରାଜନେତା ଅଛନ୍ତି ସେମାନଙ୍କ ପୁଅ ଝିଅ କଥା କୁହନ୍ତୁ, ଏବଂ ଅନେକଙ୍କୁ ରିପିଟ୍ କରାଯାଇଛି, ଅନେକ ନେତାଙ୍କୁ ରିପିଟ୍ କରାଯାଇଛି, ବରିଷ୍ଠଙ୍କୁ ସୁଯୋଗ ମିଳିଛି, କିନ୍ତୁ ଆହୁରି ଏକାଧିକ ବାକି ରହିଛନ୍ତି। ଅନେକ ଅଭିନେତା ଯେଉଁମାନେ ଅନ୍ୟ ଦଳରୁ ଛାଡ଼ିକି ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ, ସେମାନେ ମଧ୍ୟ ଆଶାୟୀ ଯେ କୋଉଠି ସୁଯୋଗ ମିଳିବ। ତେଣୁ ବିଜେପିର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେପିର ସ୍ଥିତି ଟିକେ ବେଟର ଥିଲେ ବି, କାରଣ ସେ ତ ଅଧିକାଂଶ ସିଟରେ ଡିକ୍ଲେୟାର କରି ସାରିଲେଣି ତାଙ୍କ କ୍ୟାଣ୍ଡିଡେଟ୍, ଆଉ ଯାହା ବାକି ଅଛି, କିନ୍ତୁ ସେଠି ବି ରିବଲ ହେବେ, ରିବଲ ହେଇକି ଆଇଦର ଇଣ୍ଡିପେଣ୍ଡେଣ୍ଟଲି ଛିଡା ହେବେ, ଇଣ୍ଡିପେଣ୍ଡେଣ୍ଟଲି ଛିଡା ନ ହେଇପାରିଲେ ଅନ୍ୟ କୋଉ ଦଳକୁ ଯିବେ ଟିକଟ ପାଇଁ। ଯଦି ସେଠି ଟିକେଟ ନ ମିଳିଲା ତାହେଲେ ଆଇଦର ସ୍ୱାଧୀନ ହେବେ, ସ୍ୱାଧୀନ ଭାବେ ଲଢିବେ, ନହେଲେ ସେଇଠି ତାଙ୍କ କନଷ୍ଟିଚ୍ୟୁଏନ୍ସି ଭିତରେ ସାବୋଟେଜ କରିବେ। ବିଜେଡି ଅବସ୍ଥା ବି ସେଇଆ। ତ ତେଣୁ ବଡ ମୁଁ ସେଇଥିପାଇଁ ମୂଳରୁ କହିଲି ମୋନିକା, ପିକ୍ଚର ବି ବାକି ହେ, ଇନ the sense ଆଗାମୀ ଦିନରେ ଜଣା ପଡିବ ଯେ କିଏ ସ୍ୱାଧୀନ ହେଇକି ଛିଡା ହଉଛି କି କିଏ ସାବୋଟେଜ କରୁଛି କି କିଏ କଣ କରୁଛି, ସେଗୁଡା ଜଣା ପଡିବ। କିନ୍ତୁ ଗୋଟେ ବଟମ ଲାଇନ ମୋନିକା ମୁଁ ଆପଣଙ୍କୁ କହିବି ଯେ ଏଇ ଯୋଉ ଦଳ ବଦଳ, ଏଇ ଯୋଉ ଚାଲିଛି ଡିଆଁ, ଦଳ ଡିଆଁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମୋରାଲିଟି ବୋଲି ଆଉ କିଛି ନାହିଁ। ପଲିଟିକ୍ସରେ ମୋରାଲିଟି ବୋଲି ଆଉ କିଛି ନାହିଁ, ସବୁ ହଉଛି ଅପରଚୁନିଷ୍ଟ, ଅପରଚୁନିଜମ ହଉଛି।
ଓକେ, ସେଠି କଂଗ୍ରେସ କଥା ଆଲୋଚନା କରିବା। କଂଗ୍ରେସର ଯେଉଁ ସ୍ଥିତି, ଆମେ ଆଶା କରୁଥିଲୁ କଂଗ୍ରେସ ଟିକେଟ୍ କେବେ ଘୋଷଣା କରିବ। ଗତକାଲି ଯେତେବେଳେ କିଛି ଟିକେଟ୍ ଘୋଷଣା ହୋଇଛି, ପାଖାପାଖି 8 ଲୋକସଭା କଥା କୁହନ୍ତୁ, ବିଧାନସଭା 47, ତେବେ ଆ ଭିତରେ ଅନେକଙ୍କୁ ସୁଯୋଗ ମିଳିନି। ଖାସ କରିକି ଗମାଙ୍ଗ ପରିବାର କଥା କୁହନ୍ତୁ ଏବଂ ଆପଣ ଗିରିଧର ଗମାଙ୍ଗ କଥା କୁହନ୍ତୁ, ଜୟରାମ ପାଙ୍ଗି କଥା କୁହନ୍ତୁ, ସେମାନେ ମଧ୍ୟ ଅସନ୍ତୋଷ, ସେମାନଙ୍କୁ ଟିକେଟ୍ ମିଳିନି। ଗ୍ରାଉଣ୍ଡରେ ଅନେକ ଦିନ ଧରିକି ସେମାନେ କାର୍ଯ୍ୟ କରିଛନ୍ତି, କିନ୍ତୁ ଏହା ଭିତରେ ତାଙ୍କୁ ଦଳ ସୁଯୋଗ ଦେଇନି ଏବଂ ଅନେକ କଂଗ୍ରେସ ନେତା ଆ ଭିତରେ ଦଳ ବି ଛାଡ଼ି ସାରିଲେଣି। ଆଉ ଯେଉଁମାନେ ଅଛନ୍ତି ସେମାନେ ବି ଲବି କରିଛନ୍ତି, ସେମାନେ ମଧ୍ୟ ଆଶାୟୀ। କଂଗ୍ରେସର ଓଭରାଲି ସ୍ଥିତି କେମିତି ଦେଖୁଛନ୍ତି?
କଂଗ୍ରେସର ଓଭରଅଲ ସ୍ଥିତି ତ ବହୁତ ଖରାପ, ଏଟା ତ ସମସ୍ତଙ୍କୁ ଜଣା ଅଛି। କିନ୍ତୁ ଆପଣ ଯୋଉ ଦି ଜଣଙ୍କ ନାଁ କଲେ, ଗମାଙ୍ଗ ପରିବାର ଆଉ ଜୟରାମ ପାଙ୍ଗି, ଏମାନେ ସବୁ କଣ କରିବେ? ଏମାନେ ବୋଧ ହୁଏ ମତେ ଲାଗୁଛି ଆଇଦର ଚୁପଚାପ ହେଇକି ରହିବେ, ନହେଲେ ପୁଣି ଅନ୍ୟ କୋଉ ପାର୍ଟିକୁ ଜମ୍ପ ମାରିବେ। ସେମାନେ ରିଟର୍ନ କରିଥିଲେ କଂଗ୍ରେସକୁ କଣ ପାଇଁ? ଏଇ ଯେ ଟିକେଟ ଆଶାରେ। ଆଉ ତ ସେବା କରିବା ପାଇଁ ତ କେହି କୋଉ ପଲିଟିକାଲ ପାର୍ଟିରେ ଜଏନ କରୁନାହାନ୍ତି କି ଲୋକଙ୍କ ସେବା ପାଇଁ ତ କରୁନାହାନ୍ତି, ଇଏ ସବୁ କରୁଛନ୍ତି।
ଓକେ ସାର୍, ଟିକେ ଅଟକିବାକୁ ଚାହିଁବୁ, ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ନଜର ପକାଇବା।
ସବ୍ୟସାଚୀ ଭଳିଆ ନେତାଙ୍କୁ ସୌଭାଗ୍ୟ ପରିଡ଼ା ଆମର ନେତା ଦରକାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଇଏ ଦୁର୍ଗା ପ୍ରସାଦ ଆମର ଦରକାର ନାହିଁ।
ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରେ। ପ୍ରଶାନ୍ତ, ଲୋକଙ୍କର ଦାବି ଜୋରଦାର, ଲବି ବି ଜୋରଦାର, ନେତା ଆମର ଦରକାର, ତ କିଭଳି ଦେଖୁଛନ୍ତି ଗ୍ରାଉଣ୍ଡରେ ଆପଣ ଓଭରାଲି ସ୍ଥିତି?
ଦେଖନ୍ତୁ, ବିଜେପିର ଗତକାଲି 112 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା ସରିଛି ଏବଂ ପୂର୍ବରୁ ଦୁଇଟି ଦଫାରେ 21 ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ସରିଛି ଏବଂ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ତା ସହିତ ଆପଣ ଜାଣିଛନ୍ତି ଆଉ 35ଟି ଟିକେଟ୍ ବାକି ଅଛି ଏବଂ ତାକୁ ଘୋଷଣା କରାଯିବ। ରାଜ୍ୟ ସଭାପତି ଏକଥା କହିସାରିଛନ୍ତି ଏବଂ ତର୍ଜମା ହେଉଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହୁଏ ଯେ ପ୍ରାର୍ଥୀମାନଙ୍କୁ ଚୟନ କରିବା ଏବଂ ପ୍ରାର୍ଥୀ ଘୋଷଣା କରିବା। ବିଜେପି ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରାର୍ଥୀ ଘୋଷଣା କରିବା। ଏବଂ ଗତକାଲିଠୁ କିଛି ଅସନ୍ତୁଷ୍ଟ ନେତା, ଯଦି ଧର୍ମଶାଳା କଥା କହିବା, ଧର୍ମଶାଳାରେ ଅସନ୍ତୁଷ୍ଟ ଅଛନ୍ତି ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି, ତାଙ୍କର ପ୍ରତିପକ୍ଷ ହିମାଂଶୁ ସାହୁ ମଧ୍ୟ ସେଠୁ ଟିକେଟ୍ ନେବା ପାଇଁ ଆଶାୟୀ ଥିଲେ ଏବଂ ତାଙ୍କୁ ଯେହେତୁ ଟିକେଟ୍ ମିଳିନାହିଁ, ତାଙ୍କ ସମର୍ଥକମାନେ ଏଠି ରାଜ୍ୟ କାର୍ଯ୍ୟାଳୟରେ ଗତକାଲିଠୁ ଧାରଣାରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କିଭଳି ଭାବରେ ହିମାଂଶୁଙ୍କ ସମର୍ଥକମାନେ, ହିମାଂଶୁ ସାହୁ ଯିଏକି ଧର୍ମଶାଳାରୁ ଲଢ଼ିବାକୁ ଚାହୁଁଥିଲେ, ତାଙ୍କର ସମର୍ଥକମାନେ ଗତକାଲିଠୁ ଆସି ଏଠି ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେଉଁ ସ୍ମୃତିରେଖା ପହି ଯାହାକୁ ଟିକେଟ୍ ଦେଇଛି ବିଜେପି, ତାଙ୍କୁ ଟିକେଟ୍ ୱିଡ୍ର କରାଯାଉ ଏବଂ ହ୍ୟୁମାନସିଂଙ୍କୁ ଟିକେଟ୍ ଦିଆଯାଉ, ଏଇ ଯୁକ୍ତି ସେମାନେ ରଖୁଛନ୍ତି ଏବଂ ସେଇ ଦାବି ନେଇକି ଗତକାଲିଠାରୁ ରାଜ୍ୟ କାର୍ଯ୍ୟାଳୟ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟରେ ଆଉ ଗୋଟେ ପଟର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଦେଖନ୍ତୁ। ମହାକାଳପଡ଼ାରେ ଇଏ ହେଉଛି କିଛି ସମର୍ଥକ ଆସିଛନ୍ତି। ମହାକାଳପଡ଼ାରେ ଦଳ ଯାହାକୁ ଟିକେଟ୍ ଦେଇଛି ସେଠି ତାକୁ ବିରୋଧ କରୁଛନ୍ତି ଅନ୍ୟ ଗୋଷ୍ଠୀ ଏବଂ ଯେଉଁମାନେ ସୌଭାଗ୍ୟ ପରିଡ଼ା ଯିଏ ଅଛନ୍ତି ଆଶାୟୀ ଥିଲେ ତାଙ୍କୁ ଟିକେଟ୍ ଦେବା ପାଇଁ ଏମାନେ ଦାବି କରୁଛନ୍ତି। ଅର୍ଥାତ୍ ରାଜ୍ୟ କାର୍ଯ୍ୟାଳୟରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବିଜେପିର ଗତକାଲି ଟିକେଟ୍ ଘୋଷଣାରେ, ସେମାନଙ୍କ ସମର୍ଥକମାନେ ଏଠି ଟିକେଟ୍ ପାଇଁ ଦାବି କରୁଛନ୍ତି ତାଙ୍କ ନିଜ ନେତାଙ୍କୁ, ଯାହାକୁ ନେଇକି ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରକାର ସ୍ଥିତି ରହିଛି, ସେମାନଙ୍କର ଧାରଣା ମଧ୍ୟ ରହିଛି। କାଲି ରାତି ସାରା ଏଠି କର୍ମୀମାନେ ରହିଥିଲେ ଏବଂ ଆଜି ମହାକାଳପଡ଼ାର ଯେଉଁମାନେ ଆଶାୟୀ ରହିଥିଲେ ବିଜେପିର ସେମାନେ ଆଜି ଏଠିକି ଆସିଛନ୍ତି। ଏ ହେଉଛି ମୋଟାମୋଟି ଭାବରେ।
ଓକେ, ଲଗାତାର ଭାବରେ ଆଲୋଚନା କରୁଥିଲୁ ଟିକେଟ୍ ପାଇଁ ପ୍ରାର୍ଥୀଙ୍କ କସରତ। ତିନି ରାଜନୈତିକ ଦଳରେ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ପାଇନାହାନ୍ତି, ଯେଉଁମାନେ ଗ୍ରାଉଣ୍ଡରେ କାମ କରିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନେ ବିଭିନ୍ନ କାର୍ଯ୍ୟାଳୟ, ପାର୍ଟି ଅଫିସକୁ ଯାଉଛନ୍ତି ଏବଂ ନିଜର ଲବି କରୁଛନ୍ତି ତାଙ୍କ ସମର୍ଥକମାନେ ଯେ ତାଙ୍କ ନେତାଙ୍କୁ ସୁଯୋଗ ମିଳୁ।
ଆଗ ଭଳି ଆଗକୁ ଆସିବେ ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ଖୁସି।
ୟାରି ଭିତରେ ଆମେ ଲଗାତାର ଆଲୋଚନା କରୁଛୁ। ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍ ଯୋଡ଼ି ହେଇଛନ୍ତି।
ଆଜି ସେ ୟୁବା ପରିବାର ସେଠି ସାମିଲ ହେଇଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଯେଉଁ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଯେଉଁ ରୂପାନ୍ତରିତ ଓଡ଼ିଶା ଗଠନ ପାଇଁ, ସେଥିରେ ଆଉ ଆଗରେ ଆଉ ଫର୍ଦ୍ଦ ଯୋଡ଼ି ହେବ।
ସାର୍, ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁମାନେ ଗ୍ରାଉଣ୍ଡରେ କାମ କରିଛନ୍ତି ସେମାନଙ୍କୁ ଛାଡ଼ି ଆମଦାନୀ ନେତାଙ୍କୁ ସୁଯୋଗ ଦିଆଯାଉଛି ବିଭିନ୍ନ ଦଳରେ, ତ ଅସନ୍ତୋଷ ତ ଦେଖିବାକୁ ମିଳିବ, ତ କିଭଳି ତାର ପ୍ରତିଫଳନ ହେବ ବୋଲି ଆପଣ ଆଶା କରୁଛନ୍ତି?
କିଛି କନଷ୍ଟିଚୁଏନ୍ସିରେ ମୋନିକା ନିଶ୍ଚିତ ଭାବେ ପ୍ରତିଫଳନ ହବ, ଆଉ ସେଠି ଡିଫିକଲ୍ଟ ହବ, ଯୋଉ ପାର୍ଟିର ଅଫିସିଆଲ କ୍ୟାଣ୍ଡିଡେଟ୍ ଛିଡା ହେଇଥିବେ ତାଙ୍କ ପାଇଁ ଡିଫିକଲ୍ଟ ହବ, କିନ୍ତୁ ଅନ୍ୟ କିଛି କନଷ୍ଟିଚୁଏନ୍ସିରେ ନ ହେଇପାରେ।
ହୁଁ ହୁଁ
କିନ୍ତୁ ସେ ଯାହା ବି ହଉ, ଆପଣଙ୍କର ଯୋଉ ପାର୍ଟିର ଇମେଜ ଏଥିରୁ ଖରାପ ହୁଏ। ମୋର ପର୍ସନାଲ ମତ ହଉଛି ଯେ ଗୋଟେ ରାଜନୈତିକ ଦଳରେ ଯୋଉମାନେ ସବୁ କାମ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି ତାଙ୍କୁ ପ୍ରଥମେ ସୁଯୋଗ ଦିଆଯିବା କଥା, ରାଦର ଦେନ୍ ଯିଏ କାଲି ଆସିକି ଜଏନ କରିଯାଉଛି ତାକୁ ଟିକଟ ଦିଆ ହେଇଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ବିଜେପି ଏଠି ନହେଲେ ବି ବିଜେପିର ଯୋଉ ସେଣ୍ଟ୍ରାଲ ବିଜେପି ଅଛନ୍ତି ତାଙ୍କର ଗୋଟେ ହେଲା ଯେ ସେମାନେ ଟିକେ ପାର୍ଟିର ରାଙ୍କ ଆଣ୍ଡ ଫାଇଲକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କିନ୍ତୁ ସେ ଯାହା ବି ହଉ, ଏଇ ଯୋଉ ହଉଛି ଏଟା ଡେମୋକ୍ରେସି ପାଇଁ ଠିକ ନୁହେଁ। ଏଇ ଯୋଉ ଦଳଡିଆଁ ଚାଲିଛି ଆଉ ଖାଲି ପର୍ସନାଲ ରିଜନ ପାଇଁ ସେମାନେ କାହାକୁ ଟିକଟ ମିଳିଲାନି ତା ପାଇଁ ସେମାନେ ଯାଇକି ଅନ୍ୟ ଦଳକୁ ଚାଲିଯିବେ, ଏହା ଦ୍ୱାରା ଡେମୋକ୍ରେସି ଯୋଉ ଇଣ୍ଡିଆନ ଡେମୋକ୍ରେସି ଅଛି ତାର ଇମେଜରେ ଡେଫିନେଟଲି ଗୋଟେ କଳା ଦାଗ ସୃଷ୍ଟି ହଉଛି, ଯୋଉଟା କି ତେଣୁ ଏମାନେ
ଓକେ ଓକେ। କିଛି କିଛି ଜାଗାରେ ଆମେ ଦେଖିଲେ ଯେଉଁଗୁଡ଼ିକ ଟିକେଟ୍ ଘୋଷଣା ହୋଇଛି ସେଠି ଅନେକ ପରିବାରବାଦକୁ ବି ସୁଯୋଗ ମିଳିଛି ଯେ ବରିଷ୍ଠ ନେତା ତାଙ୍କ ପୁଅ, ଝିଅ, ପତ୍ନୀଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏବଂ ଅନେକ ଜାଗାରେ ଏଭଳି ବି ଦେଖିବାକୁ ମିଳୁଛି ଯେ ବାପା ଝିଅଙ୍କୁ, ବାପା ସାଂସଦ ଭାବରେ ନିର୍ବାଚନ ଲଢ଼ିଲା ବେଳକୁ ଝିଅ ବିଧାୟକ ଭାବରେ ଲଢ଼ୁଛନ୍ତି। କଂଗ୍ରେସର କଥା ଯଦି କହିବା, ମାଝୀ ପରିବାରଙ୍କ କଥା କହିବା, ତ ଏଥିରେ ବାପା ଝିଅଙ୍କୁ ସୁଯୋଗ ମିଳୁଛି, କିନ୍ତୁ ଗ୍ରାଉଣ୍ଡରେ ଆହୁରି ଏକାଧିକ ନେତା ରହିଛନ୍ତି, ସେମାନଙ୍କୁ ସୁଯୋଗ ମିଳିନାହିଁ, ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଆଗାମୀ ପର୍ଯ୍ୟାୟରେ ସବୁ ଦଳ ଚେଷ୍ଟା କରିବେ କି ଯେଉଁମାନେ ଅସନ୍ତୋଷ ରହିଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ?
ଯେ ସେମାନେ କେତେ ପରିମାଣରେ ସନ୍ତୁଷ୍ଟ କରିପାରିବେ ସେଟା ଦେଖିବା କଥା। ପାଷ୍ଟରେ ଦେଖାଯାଇଛି ଯେ ଯୋଉମାନେ ଅସନ୍ତୁଷ୍ଟ ଥାଆନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ବଡ ମୁସ୍କିଲ କାମ। ଆଉ ସେମାନେ ହୁଏତ ଧର କିଏ ଇଣ୍ଡିପେଣ୍ଡେଣ୍ଟଲି ଛିଡା ହେଲା ତାକୁ ୱିଡ୍ର କରିଦେଇପାରେ, କିନ୍ତୁ ସାବୋଟେଜ ସେମାନେ ନିଶ୍ଚିତ ଭାବେ କରନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବା ଉଚିତ।
ହୁଁ ହୁଁ ହୁଁ
ଆଉ ଆପଣ ଯୋଉ କହିଲେ ବାପ ଝିଅ, ବାପ ପୁଅ ଏସବୁ ଟିକେଟ ଦିଆ ହଉଛି କିନ୍ତୁ ସାଧାରଣ ଲୋକଙ୍କୁ, ସାଧାରଣ କର୍ମୀଙ୍କୁ ଦିଆ ହଉନି, ମୁଁ ସବୁବେଳେ ଭାବେ ଯେ ମହାତ୍ମା ଗାନ୍ଧୀ ସ୍ୱର୍ଗରେ ଥାଇକି ନିଶ୍ଚିତ ଭାବେ ୟାକୁ ଦେଖିକି କାନ୍ଦୁଥିବେ, କାହିଁକିନା ଏଟା କେବେ ବି କଳ୍ପନା କେହି କରିନଥିଲେ ଯୋଉମାନେ ଆମକୁ ସ୍ୱାଧୀନତା ଦେଇଥିଲେ ଯେ ଏମିତି ବଂଶ ତାଙ୍କର ସବୁ ଫ୍ୟାମିଲି ପଲିଟିକ୍ସ ଚାଲିବ, ଆଉ ତାଙ୍କ ଫ୍ୟାମିଲିର ଇଏ ଆଜି ରିଟାୟାର୍ଡ କଲା ତ ତା ପୁଅ ହବ, ନହେଲେ ତା ଝିଅ ହବ, ତାପରେ ତା ନାତି ଆସିବେ, ତାପରେ ତାର ଅଣନାତି ଆସିବେ, ପଣନାତି ଆସିବେ। ଏଗୁଡା ସବୁ କେବେ ବି ଇମାଜିନ କରିନଥିବେ ଯୋଉମାନେ ଆମକୁ ସ୍ୱାଧୀନତା ଦେଲେ। ଆଉ ଟୁ ସମ୍ ଏକ୍ସଟେଣ୍ଟ ମୁଁ ଏଥିପାଇଁ ଲୋକଙ୍କୁ ବି ଦାୟୀ କରିବି।
ନିଶ୍ଚୟ।
ଲୋକ ସେମାନଙ୍କୁ କିଏ ଏମାନଙ୍କୁ ଦଉଛି ଭୋଟ? ଏଇ ଲୋକମାନେ ହିଁ ଦଉଛନ୍ତି। ଆପଣଙ୍କ ଗୋଟେ ସବୁଠୁ ବ୍ରାଇଟ୍ ଏକ୍ସାମ୍ପଲ ହଉଛି ଲୋକମାନେ କେମିତି ଏବେ ବି ଫୁଲ ହେଇକି ଅଛନ୍ତି ବିହାରରେ। ବିହାରରେ ଲାଲୁ ପ୍ରସାଦ ଯାଦବଙ୍କର ଫ୍ୟାମିଲି କୁ ଯେମିତି ସେମାନେ ସବୁ ଆସିଛନ୍ତି, ତାଙ୍କ ପୁଅ ଗୋଟେ ସେକେଣ୍ଡ ପୁଅ, ଗୋଟେ ତ ପ୍ରଥମେ ଗୋଟେ ପୁଅ, ସିଏ ତ ଯାହା ଅଛି ଡେପୁଟି ଚିଫ ମିନିଷ୍ଟର ଥିଲେ, ତାପରେ କଣ ଚିଫ ମିନିଷ୍ଟର ହବାକୁ ଚେଷ୍ଟା କରୁଥିଲେ, ତାପରେ ଯାହା ହେଲା ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କର ଯୋଉ ସେକେଣ୍ଡ ପୁଅ, ସେ ଡମ୍ବୁରୁ ଯୋଉ ବଜଉଥିଲେ, ସିଏ କଣ ହେଇଗଲେ?
ନିଶ୍ଚୟ। ତ ଇଏ ଆଗାମୀ ଦିନରେ କ'ଣ ପ୍ରତିଫଳିତ ହେଉଛି ବା ଇଏ ଭୋଟରେ କେତେ କନଭର୍ଟ ହେଉଛି, ଲୋକେ କେତେ ଗ୍ରହଣ କରୁଛନ୍ତି, ତାହା ତ ନିର୍ବାଚନ ପରେ ହିଁ ସାର୍ ଜଣାପଡ଼ିବ। ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବୁ, ସମୟ ବର୍ତ୍ତମାନ ବ୍ରେକ୍ରୁ ଫେରିଲେ ମଧ୍ୟ ଆଲୋଚନା କରିବା ଯେ କଂଗ୍ରେସର ବର୍ତ୍ତମାନ ଓଭରାଲି ସ୍ଥିତି କ'ଣ, କଂଗ୍ରେସରେ ଆଉ କାହାକୁ ସୁଯୋଗ ମିଳିବ, ବର୍ତ୍ତମାନ ଓଭରାଲି କଂଗ୍ରେସରେ ଟିକେଟ୍ ଘୋଷଣା ପରେ ଆଉ କ'ଣ ବାକି ରହିଯାଇଛି, କଂଗ୍ରେସର ସ୍ଥିତି କ'ଣ ଓଭରାଲି। ଆମେ ନିକଟରେ ଯଦି ଦେଖିବା 8 ବିଧାନସଭା, 49 ବିଧାନସଭା ଏବଂ 8 ଲୋକସଭା ପାଇଁ କଂଗ୍ରେସ ତାର ଟିକେଟ୍ ଘୋଷଣା କରିସାରିଛି। ବାକି ଯେଉଁ ସବୁ ଆସନ ଗୁଡ଼ିକ ଘୋଷଣା କରିନାହିଁ ସେଠାକାର ସ୍ଥିତି କ'ଣ? ସରୋଜ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସରୋଜ, କଂଗ୍ରେସ ତାର ଯଦି ଦେଖିବା 8 ଲୋକସଭା 49 ବିଧାନସଭା ପାଇଁ ଟିକେଟ୍ ଘୋଷଣା କରିଛି, କିନ୍ତୁ ଏହାରି ଭିତରେ ଗମାଙ୍ଗ ପରିବାର ପାଙ୍ଗି ପରିବାର ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅନେକ ନେତା ମଧ୍ୟ ଅସନ୍ତୁଷ୍ଟ ଯେଉଁମାନଙ୍କୁ ଟିକେଟ୍ ମିଳିନାହିଁ। ସ୍ଥିତି କ'ଣ?
ନିହାତି ଭାବରେ ଦେଖନ୍ତୁ, ବହୁ କସରତ ପରେ କଂଗ୍ରେସ କାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁଥିରେ ପାଖାପାଖି 49ଟି ବିଧାନସଭା ସହିତ 8ଟି ଲୋକସଭା ଆସନ ଘୋଷଣା କରିଛି। କିନ୍ତୁ ସବୁଠୁ ବଡ଼ କଥା ରହିଥିଲା ପ୍ରାର୍ଥୀ ତାଲିକା ଭିତରେ ଯେ ଗମାଙ୍ଗ ପରିବାର ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ଆଉ ଦେଖିବାକୁ ମିଳିବ ନାହିଁ। କାରଣ ଆମେ ଯେତେବେଳେ ଦେଖୁଛେ 1990 ଦଶକ ଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗମାଙ୍ଗ ପରିବାରଙ୍କର ଗୋଟେ ଦବଦବା ରହିଥିଲା ଏବଂ ଯେତେବେଳେ ନିର୍ବାଚନ ହେଉଥିଲା ଗମାଙ୍ଗ ପରିବାରର ଫ୍ୟାମିଲିର ଯେକୌଣସି ସଦସ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ କଂଗ୍ରେସ ହେଉ କି ସେ ଭାରତୀୟ ଜନତା ପାର୍ଟିର ହେଉ, ଏବଂ ସେ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ ଯେତେବେଳେ କଂଗ୍ରେସ ଗତକାଲି ପ୍ରାର୍ଥୀ ତାଲିକା ଘୋଷଣା କଲା ଯେ ସେମାନଙ୍କ ପରିବାରରେ କାହାକୁ ବି ଜଣକୁ କଂଗ୍ରେସ ଟିକେଟ୍ ଦେଇନାହିଁ। ଅର୍ଥାତ୍ ଦେଖିବେ ଗୁଣୁପୁର ପାଇଁ ଆଶା ହେଇଥିଲେ ହେମା ଗମାଙ୍ଗ, ଯିଏ ପୂର୍ବରୁ ଥରେ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଗୁଣୁପୁରରୁ, ଏବଂ ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶା ହେଇଥିଲେ ଶିଶିର ଗମାଙ୍ଗ। ଏବଂ ଯେହେତୁ ତାଙ୍କୁ ଦଳ ପ୍ରତିଶ୍ରୁତି ଦେଇଥିଲା ଏବଂ କିଛି ଦିନ ତଳେ ବିଆର୍ଏସ୍ ଛାଡ଼ିକି ସେ କଂଗ୍ରେସରେ ଯୋଗ ଦେଇଥିଲେ, କିନ୍ତୁ ଯେତେବେଳେ ଟିକେଟ୍ ଲିଷ୍ଟ ଆସିଲା ସେମାନଙ୍କର ସ୍ଥାନ ତାଲିକାରେ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ସିଧାସଳଖ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶିଶିର ଗମାଙ୍ଗ ଯେତେବେଳେ ଆଜି ପ୍ରତିକ୍ରିୟା ଦେଇଥିଲେ ସେ ମଧ୍ୟ କହିଛନ୍ତି ଯେ ଆ ଭିତରେ କିଛି ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ର କରିକି ତାଙ୍କୁ ବାଦ ଦିଆଯାଇଛି ବୋଲି ବି ସେ ଅଭିଯୋଗ ଆଣିଛନ୍ତି। ଏବଂ ଏକଥା ମଧ୍ୟ ଦିଲ୍ଲୀ ହାଇକମାଣ୍ଡକୁ ମଧ୍ୟ ଜଣାଇବେ ବୋଲି ମଧ୍ୟ ସିଧାସଳଖ ଶିଶିର ଗମାଙ୍ଗ କହିଛନ୍ତି। କିନ୍ତୁ ସଭାପତି କହିଛନ୍ତି ଯେ କାହା ବିରୋଧରେ ଷଡ଼ଯନ୍ତ୍ର ହେଇନି, ଷଡ଼ଯନ୍ତ୍ର ପ୍ରମାଣ ମିଳିବା ଦରକାର, କିଏ କହିଦେଲେ ସେ କଥାରେ ଷଡ଼ଯନ୍ତ୍ର ଥାଏ ବୋଲି କିଛି ମନେ କରାଯାଏ ନାହିଁ। କିନ୍ତୁ ଯେଉଁଠି ୱିନେବିଲିଟି ଅଛି ସେଭଳିଆ କ୍ୟାଣ୍ଡିଡେଟ୍କୁ ଦେଖିକିରି ଦଳ ପ୍ରାର୍ଥୀ କରିଛି। ଏବଂ ଯେହେତୁ ଅନ୍ୟ ଏକ ଦେଖିବେ ପାଙ୍ଗି ପରିବାର କଥା, ଏବଂ ପାଙ୍ଗିଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଧରଣର ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପାଙ୍ଗିଙ୍କୁ ଦଳ ହୁଏତ କେଉଁଠି ଟିକେଟ୍ ଦେଇପାରେ ଜୟରାମ ପାଙ୍ଗିକି, କିନ୍ତୁ ଜୟରାମ ପାଙ୍ଗି ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ, କିମ୍ବା ତାଙ୍କ ଦୁଇ ପୁଅ କିମ୍ବା ତାଙ୍କ ଝିଅ ଯିଏ ସମିତି ସଭ୍ୟ ଅଛନ୍ତି ସମସ୍ତେ ରାଜନୀତିରେ ଅଛନ୍ତି, କିନ୍ତୁ ତାଙ୍କ ପରିବାରରେ କାହାକୁ ଦଳ ଟିକେଟ୍ ଦେଇନାହିଁ, ସେ ମଧ୍ୟ କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି। ଏବଂ ଦେଖିବେ କୃଷ୍ଣଚନ୍ଦ୍ର ଶଗରିଆଙ୍କ କଥା, ସେ କିଛି ଦିନ ତଳେ କଂଗ୍ରେସରେ ମଧ୍ୟ ମିଶିଥିଲେ ଏବଂ ସେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଅଛନ୍ତି, ତାଙ୍କୁ ଦଳ ଏଥର ମଇଦାନକୁ ଓହ୍ଲାଇ ନାହିଁ। ଅର୍ଥାତ୍ ସେ ଆଶା କରିଥିଲେ ଯେ କୋରାପୁଟ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଯିଏ ଗତଥର ବିଧାୟକ ପ୍ରାର୍ଥୀ ହୋଇଥିଲେ କୁଲଦୀପ, ତାଙ୍କୁ ଦଳ ଗୁରୁତ୍ୱ ଦେଇଛି, ତାଙ୍କୁ ଦଳ ଟିକେଟ୍ ଦେଇଛି, କିନ୍ତୁ କୃଷ୍ଣଚନ୍ଦ୍ର ସଙ୍ଗରିଆକୁ ଦଳ ଟିକେଟ୍ ଦେଇନାହିଁ।
ନିଶ୍ଚୟ।
କେଉଁଠି ନା କେଉଁଠି ଦେଖିବେ ଯେତେବେଳେ ଏ ଫେଜ୍ ତାଲିକା ଆସିଲା କିଛି ଜଣଙ୍କୁ ଅଣଦେଖା କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଯେ କୁହାଯାଉଛି ଯେ ଅଣଦେଖା ନୁହେଁ, ଯେଉଁଠି ୱିନିବିଲିଟି ଅଛି ସର୍ଭେ କରାଯାଇଥିଲା, ପ୍ରଗମନ ଆପ୍ ହେଉ କିମ୍ବା କଂଗ୍ରେସ ତରଫରୁ ଦଳ ତରଫରୁ ମଧ୍ୟ ସର୍ଭେ କରାଯାଇଥିଲା, ସର୍ଭେ ଆଧାରରେ ଦଳ ଟିକେଟ୍ ଦେଇଛି।
ଓକେ, ହଁ ହଁ, ନିଶ୍ଚୟ।
ଆପଣ ଦେଖିବେ ପ୍ରଗମନ ଆପ୍ ପ୍ରଥମ ଥର ପାଇଁ ଲଞ୍ଚ କଲା, ସେଠି ମଧ୍ୟ ସର୍ଭେ କରାଗଲା।
ତେଣୁ ବାକି ଯେଉଁ ଅସନ୍ତୋଷ ରହିଛି ବା ଯେଉଁମାନଙ୍କୁ ଅଣଦେଖା କରାଯାଇଛି ବୋଲି ସରୋଜ ଭାବୁଛନ୍ତି, ସେଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ପୂରଣ କରାଯାଉଛି କି ନାହିଁ ତାକୁ ମଧ୍ୟ ନଜର ରହିବ। କିନ୍ତୁ ଏହାରି ଭିତରେ 3 ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ଟିକେଟ୍ ଘୋଷଣା କରିଛନ୍ତି ଏବଂ ଯେଉଁଗୁଡ଼ିକ ବାକି ରହିଯାଇଛି ସେଗୁଡ଼ିକ କେବେ ଘୋଷଣା କରିବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶୀତଳ ତରଙ୍ଗ ବେଉରିଆ ସାର୍। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।